ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ରାଧେ ରାଧେ। ଆଜି ଦେଖନ୍ତୁ ହବିଷ ଡାଲି ବନେଇବା। ହବିଷ ଡାଲି ତ କାର୍ତ୍ତିକ ମାସ ସରିଗଲା, ଆଉ ଇଏ ଆମର ଏଠି ଓଉ ମିଳିଲାନି, ଓଉ ମିଳିଲାନି। ପୁଣି ଲାଷ୍ଟ ବେଳକୁ ବହୁ ଅନଲାଇନରେ ଦେଖିଲା, ଗୋଟେ ଓଡ଼ିଆ ଲୋକ ଓଡ଼ିଶାରୁ ଓଉ ଆଣିକି ବିକ୍ରି କରୁଛି। ଓଡ଼ିଶାରେ ସାଧାରଣତଃ 5 ଟଙ୍କାରେ ଗୋଟେ ଓଉ ମିଳିବ, କିନ୍ତୁ ବାଙ୍ଗାଲୋରରେ ଗୋଟେ ଓଉକୁ 120 ଟଙ୍କା। ତଥାପି ମୁଁ ନେଇକି ଆସିଲା ସେ, ଆଉ ମୋତେ କହିଲା, ମା ଡାଲି ବନାନ୍ତୁ, ମାସ ସାରା ତ ଡାଲି ବନା ହେଲାନି। ଏଇଟା ହେଉଛି ମୁଗ ଡାଲି, ମୁଗ ଡାଲି ନେଇଛି। ଏଇଟା ହେଉଛି କଦଳୀ କାଟିକି 2ଟା କଦଳୀ ପାଣିରେ ପକେଇଛି। ଆଉ ଏଇଟା ହେଉଛି ସାରୁ, କଦଳୀ ଆଉ ସାରୁ ତାର ମେନ୍। ଏଇଟା ନଡ଼ିଆ କୋରା, ଏଇଟା ଅଦା 1 ଇଞ୍ଚର ଗ୍ରେଟ୍ କରିକି ଦିଆହେବ। ଆଉ ଏଇଟା ହେଉଛି ଓଉ ଛେଚିକି ରଖିଛି। ବର୍ତ୍ତମାନ ଆମେ ଡାଲିକି ଭଲକି ଭାଜିଦେବା, ଆଉ ଭାଜିକି ତାପରେ ଏଇଟା ବନେଇବା, ଧୁଆ ଧୁଇ କରିକି ବନେଇବା। ଏବେ ଦେଖନ୍ତୁ କରେଇରେ ଡାଲି ଭଜା ଚାଲିଛି। ଏଥିରେ ତ ହଳଦୀ ପଡ଼ିବନି, ଏଇଟା ଖାଲି ବିନା ହଳଦୀରେ ଡାଲି ହୁଏ। ଆଉ ଏଇଟା ଭାଜି ହେଇଗଲେ ଆକୁ କଦଳୀ ସାରୁ ପକେଇକି ଆକୁ ମୁଁ ସିଝେଇ ଦେବି। ଆଉ ଏଇଟା ଟିକେ ଅଧା ସିଝିଗଲା ପରେ ଓଉ ପକେଇବି, କାରଣ ଓଉଟା ଖଟା ଅଂଶ, ଏକା ସାଙ୍ଗେ ସବୁ ପକେଇଦେଲେ ଭଲ କି ସିଝିବନି। ଆଉ ଅଦା ବି ଗ୍ରେଟ୍ କରିକି ପକେଇଦେବି। ଆଗେ ତ ଯେତେବେଳେ ମୋ ଆଈ କରୁଥିଲା ହବିଷ ଡାଲି, ସେତେବେଳେ ସେଟା ତ ବଘରା ହୁଏନି, ସେଟା ସେଥିରେ ସବୁ ଖାଲି ନଡ଼ିଆ ଫଡ଼ିଆ ଘିଅ ଟିକେ ପଡ଼େ, ବଘରା ହୁଏନି। କିନ୍ତୁ ଆଜିକାଲି ତ ଆମେ ତଡ଼କା ଟିକେ ଦେଉଛୁ, ଘିଅ ଜିରା ଲଙ୍କା ଦେଇକି ତଡ଼କା ଦେଉଛୁ। ଏଇଟା ଦେଖନ୍ତୁ, ଏଇଟା ବର୍ତ୍ତମାନ ଭଜା ଚାଲିଛି। ଏବେ ଦେଖନ୍ତୁ ଡାଲିଟା ଆମର ପୁରା ଭଜା ହେଇଗଲା। ବର୍ତ୍ତମାନ ଆକୁ କାଢ଼ିଦେବା ଭଲକି ଧୁଆ ଧୁଇ କରିକି। ଏଇଟା ମୁଁ କୁକର୍ ବସେଇଦେଲି, ଆଉ ଡାଲି ଧୁଆ ଧୁଇ କରିକି ଏଥିରେ ଡାଲି, କଦଳୀ ଆଉ ସାରୁକି ସିଝେଇ ଦେବି। ଏବେ ଦେଖନ୍ତୁ ଡାଲି ଆମର ହେଇଗଲାଣି। ସାରୁ, କଦଳୀ, ଓଉ ସବୁ ପଡ଼ିକିରି ଅଦା ବି ଗ୍ରେଟ୍ କରିକି ଦେଇଦେଇଛି। ଆଉ ବର୍ତ୍ତମାନ ଏଥିରେ ମୁଁ ତଡ଼କା ଦେଇଦେବି। ଏଇଟା ମୁଁ ତଡ଼କା ପ୍ୟାନ୍ରେ ଘିଅ ବସେଇଛି। ଘିଅ ପରେ କରିବେ, ତେଲରେ କରିବେନି, ଏଇଟା ଘିଅରେ କଲେ ବହୁତ ଭଲ ଲାଗିବ। ଏଇଟା ଖାଲି ଜିରା ଆଉ ଶୁଖିଲା ଲଙ୍କା ଦେଇକି ମୁଁ ତଡ଼କା ଦେଇଦେବି। ଏବେ ଦେଖନ୍ତୁ ତଡ଼କା ତ ଦେଇଦେଲି, ଆଉ ବର୍ତ୍ତମାନ ନଡ଼ିଆ କୋରା ଦେଇଦେବା। ନଡ଼ିଆ କୋରା ହେଉଛି ଆର ମେନ୍। ଆଉ ଏଥିରେ ଆମେ ଟିକେ ଜିରା ଲଙ୍କା ପାଉଡ଼ର ଦେଇଦେବା। ବାସ୍। ଯଦି ଲାଷ୍ଟରେ ଆପଣମାନେ ଧନିଆ ପତ୍ର ଦେବେ ତ ଦେବେ, ନଦେଲେ ବି ଚଳିବ। ଏଇଟା ହେଉଛି ଏହାର ମେନ୍। ମୁଁ ବି ଲାଷ୍ଟରେ ଟିକେ ଧନିଆ ପତ୍ର ଦେଇଦେବି। ଏଇଟା ଦେଖନ୍ତୁ, ଏଇଟା ଏମିତି ଡାଲି ହେବ। ଏଇଟା ଟିକେ ପାଣି ହେଇଛି, ଏଇଟା ଥଣ୍ଡା ହେଇଗଲେ ପୁରା ବସିଯିବ। ଆପଣମାନେ ଏମିତି ଡାଲି ବନେଇବେ, ଖାଇବେ। ଆଉ କାର୍ତ୍ତିକ ମାସ ତ ସରିଗଲା, ଆପଣମାନେ ପରିବାର ସମସ୍ତଙ୍କୁ ଖୁଆଇବେ। କେଉଁଠୁ ଦେଖୁଛନ୍ତି ମୋ ଚ୍ୟାନେଲକୁ ଜଣେଇବେ। ଆଉ ନୂଆ ହେଇଥିଲେ ସବସ୍କ୍ରାଇବ୍ ଜରୁର କରିବେ, ଲାଇକ୍ ସେୟାର କରିବାକୁ ଯେପରି ନ ଭୁଲନ୍ତି। ରହୁଛି, ପୁଣି ଆଉ ଗୋଟେ ନୂଆ ରେସିପି ନେଇ ବହୁତ ଜଲ୍ଦି ଆପଣଙ୍କ ପାଖକୁ ଆସିବି। ଜୟ ଜଗନ୍ନାଥ, ରାଧେ ରାଧେ।